ଛତିଶଗଡ଼ ନାରାୟଣପୁରରେ ନକ୍ସଲ ବିରୋଧୀ କାର୍ଯ୍ୟାନୁଷ୍ଠାନରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଆଜି 11 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କର ମୁଣ୍ଡ ଉପରେ 40 ଲକ୍ଷ ଟଙ୍କା ପୁରସ୍କାର ଆସିଥିବା ବେଳେ ସେମାନଙ୍କ ମଧ୍ୟରେ 7 ଜଣ ମହିଳା ନକ୍ସଲ ମଧ୍ୟ ଅଛନ୍ତି। ଏହି ସୂଚନା ନାରାୟଣପୁର ପୋଲିସ ଏସ୍ଏସ୍ପି ପ୍ରଭାତ କୁମାର ଦେଇଛନ୍ତି। ଏହି ନକ୍ସଲମାନେ ବିଏସ୍ଏଫ୍ ଏବଂ ଆଇଟିବିପି ଅଧିକାରୀଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ କରିଥିବା ନକ୍ସଲମାନେ କହିଥିଲେ ଯେ ନିରୀହ ଆଦିବାସୀ ଲୋକଙ୍କୁ ଶୋଷଣ ସହିତ ମାଓବାଦୀଙ୍କ ଅମାନବୀୟ ଏବଂ ଫମ୍ପା ଚିନ୍ତାଧାରା ପ୍ରତି ହତାଶ ହୋଇପଡ଼ିଛନ୍ତି। ସେପରି ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବାହିନୀର ବଢ଼ୁଥିବା ପ୍ରାଧାନ୍ୟ ଯୋଗୁଁ ମଧ୍ୟ ଆତ୍ମସମର୍ପଣ କରିଥିବା ସେ କହିଛନ୍ତି। ସେମାନେ କହିଛନ୍ତି ଯେ ଆଭ୍ୟନ୍ତରୀଣ ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ପ୍ରଶାସନ ଦ୍ୱାରା କରାଯାଉଥିବା ବିକାଶମୂଳକ କାର୍ଯ୍ୟ ସେମାନଙ୍କୁ ପ୍ରଭାବିତ କରିଛି। ଏସ୍ଏସ୍ପି କହିଛନ୍ତି ଯେ ସମସ୍ତ ଆତ୍ମସମର୍ପଣକାରୀ ବସ୍ତର ଡିଭିଜନରେ ନକ୍ସଲ କ୍ୟାଡରର ବିଭିନ୍ନ ପଦବୀରେ ଥିଲେ। ଏମାନଙ୍କ ମଧ୍ୟରୁ ସାନୁ ଓରଫ ମହେଶ ଉପେଣ୍ଡି 38 ଏବଂ ସନ୍ତୁ ଓରଫ ବଦ୍ରୁ ୱାଦାଦା 35ଙ୍କ ମୁଣ୍ଡ ଉପରେ 8 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା। ସେହିପରି ଜାଲକୋ କୋର୍ମା 36ଙ୍କ ମୁଣ୍ଡ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଚାରିଜଣ ସଦସ୍ୟଙ୍କ ପାଇଁ ପ୍ରତ୍ୟେକଙ୍କ ପିଛା 3 ଲକ୍ଷ ଟଙ୍କା ଏବଂ ଦୁଇ ଜଣ ସଦସ୍ୟଙ୍କ ମୁଣ୍ଡ ପିଛା 2 ଲକ୍ଷ ଟଙ୍କା ପୁରସ୍କାର ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।